ପୃଥିବୀରେ ଅକ୍ଟୋବର 10କୁ ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ ଭାବରେ ଅବଜର୍ଭ କରାଯାଏ। ଏଥର ଛୁଟି ଥିବାରୁ ଆମେ ଏଇଟାକୁ ଆଜି 8 ତାରିଖରେ 2 ଦିନ ଆଗରୁ କରୁଛୁ। ଆଉ ଏ ବର୍ଷ ଆମେ ପୁରା ଅକ୍ଟୋବର ମାସ ସାରା ବିଶ୍ଵ ମାନସିକ ସ୍ୱାସ୍ଥ୍ୟ ଦିବସ ବିଭିନ୍ନ ଅଫିସରେ ଏବଂ ଏଜୁକେସନାଲ ଇନଷ୍ଟିଚ୍ୟୁଟରେ ଅବଜର୍ଭ କରିବୁ। ଆଉ ଆଜି ଆମେ ଏଇଟା ରାଲି ପବ୍ଲିକ ଆୱାରନେସ୍ କ୍ରିଏଟ୍ ପାଇଁ କରୁଛୁ। ତା ସାଙ୍ଗରେ ୱାର୍କ ପ୍ଲେସ୍ରେ ମେଣ୍ଟାଲ ହେଲ୍ଥ ର ଷ୍ଟ୍ରେସ୍ ଇମ୍ପ୍ରୁଭମେଣ୍ଟ ପାଇଁ ଆମର ଥିମ୍ ରହୁଛି 2024ର ମେଣ୍ଟାଲ ହେଲ୍ଥ ଡେ ପାଇଁ। ତ ଆମେ ରାଲିରେ ବାରିପଦାର ଦୁଇଟି ନର୍ସିଂ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ANM training ସ୍କୁଲର ପିଲାମାନେ ଯୋଗ ଦେଇଛନ୍ତି। ତା ସାଙ୍ଗରେ PRM medical college ହସ୍ପିଟାଲର ଜୁନିୟର ଡକ୍ଟର୍ସ, ଆସିଷ୍ଟାଣ୍ଟ ପ୍ରଫେସର ଆଉ ଆମ ବାରିପଦାର ଡି ଆଡିକ୍ସନ୍ ସେଣ୍ଟର ଆଉ ଡିଷ୍ଟ୍ରିକ୍ଟ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମର ଡାକ୍ତର ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ହିଁ ଯୋଗ ଦେଇଛନ୍ତି। ଆମର ପବ୍ଲିକ ଆୱାରନେସ୍ ପାଇଁ ରାଲି କରୁଛୁ। ୟା ପରେ ଆମେ ଗଭର୍ଣ୍ଣମେଣ୍ଟ ANM training ସେଣ୍ଟରରେ ସମ୍ମିଳନୀ କକ୍ଷରେ ଏକ ମିଟିଂ ହେବ ଏବଂ ପିଲାମାନଙ୍କୁ ୟା ପାଇଁ ଉଦ୍ବୋଧନ ଦିଆଯିବ।
ଆଜି ଆମେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ରୂପେ ପାଳନ କରୁଛୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଅକ୍ଟୋବର 10ରେ ଆମେ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ କରୁଅଛୁ। କିନ୍ତୁ ଯେହେତୁ ଏବେ ଆଗକୁ ଛୁଟି ଅଛି, ସେଥିପାଇଁ 2 ଦିନ ପୂର୍ବରୁ ଆମେ ଏଇ ଦିବସଟା ପାଳନ କରୁଛୁ। ଏଇ ଦିବସ ପାଳନ କରିବାର ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କର୍ମକ୍ଷେତ୍ରରେ ମାନସିକ ସ୍ୱାସ୍ଥ୍ୟକୁ କେମିତି ଆମେ ଇମ୍ପୋର୍ଟାନ୍ସ ଦେବା, ପ୍ରାଥମିକତା ଦେବା, ତାର ମୁଖ୍ୟ ଥିମ୍ ହେଉଛି ଏ ବର୍ଷର। ଆମେ ଏଇଟା କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ କେମିତି ଷ୍ଟିଗ୍ମା ଯେ ୱାର୍କ ପ୍ଲେସ୍ରେ ଯେଉଁଭଳି ଆଞ୍ଜାଇଟି, ଡିପ୍ରେସନ୍, ଆମେ ତାକୁ ଯଦି ଏବେଠୁ ଆମେ ଯଦି କନସିଡର ନ କରିବା, ତ ଫ୍ୟୁଚରରେ, ଭବିଷ୍ୟତରେ ବହୁତ ପ୍ରୋବ୍ଲେମ୍ ହେବାର ଅଛି, ଅସୁବିଧା ଅଛି। ତେଣୁ ଆଜିଠୁ ଆମେ ଏହା ସଚେତନ ଦିବସ ରୂପେ ଆମେ ପାଳନ କରୁଛୁ, ଆୱାରନେସ୍ କ୍ରିଏଟ୍ କରୁଛୁ ଲୋକଙ୍କ ମଧ୍ୟରେ, ଯେମିତିକି ଭବିଷ୍ୟତରେ ଏଇଭଳିଆ କିଛି ଅସୁବିଧା ହେବାର ନଥିବ।
ସାହାଯ୍ୟ କରିବା ହାତ ବଢ଼ାଇ। ସୁସ୍ଥ ମାନସିକତା, ସୁସ୍ଥ ସମାଜ। ସୁସ୍ଥ ମାନସିକତା, ସୁସ୍ଥ ସମାଜ। ଆତ୍ମବଳ ବଢ଼ାନ୍ତୁ, ମାନସିକ ସ୍ୱାସ୍ଥ୍ୟକୁ ମଜବୁତ କରନ୍ତୁ।